ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ଚିହ୍ନା ଜଣା ସାଙ୍ଗ ପୁଣି ଏକ ନୂଆ ଆଉ ଏକ ଅଦ୍ଭୁତ ଘରୋଇ ଚିକିତ୍ସା ବା ଘରୋଇ ଔଷଧ ନେଇ ଆସିଛି। ଆଜ୍ଞା ହଁ, ସେହି ଔଷଧ ଏକ ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକାରୀ ଫଳ ବିଷୟରେ କହିବି, ଯାହାକି ବହୁତ ଲାଭକାରୀ ଅଟେ। ତାହାର ନାଁ ହେଉଛି ଅଞ୍ଜିର। ହିନ୍ଦୀରେ କହନ୍ତି, ଓଡ଼ିଆରେ କହନ୍ତି ଡିମ୍ବିରି, ଇଂଲିଶରେ କହନ୍ତି ଫିଗ୍। ସାରା ଦେଶରେ ଏହି ଫଳକୁ ଖାଦ୍ୟ ରୂପରେ ଖାଆନ୍ତି। ଆପଣମାନେ ଦେଖୁଥିବେ ଫଳ ଦୋକାନମାନଙ୍କରେ କି ବା ଗ୍ରୋସରୀ ଦୋକାନରେ ପ୍ୟାକେଟରେ ବିକ୍ରି ହେଉଛି। ଯେଉଁମାନେ କଞ୍ଚା ଡିମ୍ବିରି ପାଆନ୍ତି ନାହିଁ, ସେମାନେ ବଜାରରେ ମିଳୁଥିବା ଡ୍ରାଏ ଫ୍ରୁଟ୍ ଡିମ୍ବିରି ବା ଅଞ୍ଜିର ଖାଇଥାନ୍ତି। ଏଥିରେ ଔଷଧୀୟ ମାତ୍ରା ଭରପୁର ଅଛି। ଇତିହାସ କୁହେ କି ଏହି ଗଛ ମାନବ କଲ୍ୟାଣ ପାଇଁ ଚିହ୍ନଟ କରାଯାଇଛି। ଡିମ୍ବିରି ଫଳରେ ବହୁତ ସାରା ଭିଟାମିନ୍, ମିନେରାଲ, ଆଣ୍ଟିଅକ୍ସିଡାଣ୍ଟ, ଯୌଗିକ ତତ୍ତ୍ୱ ଭରପୁର ଅଛି। ଏତେ ସବୁ ଗୁଣ ଥିବା ଯୋଗୁଁ ଆୟୁର୍ବେଦିକ ଡାକ୍ତର ଓ ଏକ୍ସପର୍ଟମାନେ ଖାଇବା ଲାଗି କହିଥାନ୍ତି। ତାହା ଖାଇବା ଦ୍ୱାରା ଅନେକ ପ୍ରକାର ରୋଗ ଦୂର ହୋଇଥାଏ। ଯଦି ଆପଣଙ୍କ ବାଡ଼ିରେ କିମ୍ବା ଆପଣଙ୍କ ନଜରରେ ଫ୍ରେଶ୍ ଡିମ୍ବିରି ଫଳ ମିଳୁଛି, ତାହାକୁ ଆପଣ ଶୀଘ୍ର ଆଣନ୍ତୁ, ଭଲ ଭାବେ ଧୋଇ ଖାଆନ୍ତୁ କିମ୍ବା କଞ୍ଚା ଫଳ ନ ପାଉଛନ୍ତି, ମାର୍କେଟରେ ମିଳୁଥିବା ଫଳ ଖାଆନ୍ତୁ। ଏଥିରେ ଟାଇପ୍ 2 ଡାଇବେଟିସ୍କୁ ଦୂର କରିବାରେ କ୍ଷମତା ଅଛି। ଯେଉଁମାନଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ଏହାକୁ ନିଶ୍ଚିତ ଖାଆନ୍ତୁ। ଏଲୋପାଥିକ୍ ନ ଖାଇ ଏହା ଖାଇଲେ ନିଶ୍ଚିତ ରୂପେ ହୃଦଘାତ ସମସ୍ୟାରୁ 100% ଉପାଦେୟ ହୋଇଥାଏ। ଅର୍ଶ ପାଇଁ ଏହା ମଧ୍ୟ ଶୀଘ୍ର ଉପଶମ ଦେଇଥାଏ। ଶ୍ୱାସ, ଦମା, ନପୁଂସକ, ସିକଲିନ୍ ରୋଗୀ, କମଜୋର ଥିବା ହାଡ଼ ରୋଗୀ ଏଥିରେ ଉପଶମ ପାଇଥାନ୍ତି। ଏଥିରେ ଆଉ ଗୋଟେ ଜିନିଷ ଅଛି, ଯାହାକି ଆପଣଙ୍କୁ ସୁନ୍ଦରତା ପ୍ରଦାନ କରିଥାଏ, ସୁନ୍ଦରତାକୁ ବଜାୟ ରଖେ, ଯଥା ଆଖି ତଳ କଳା ନ ପଡ଼ିବା, ଚମ କୁଞ୍ଚ କୁଞ୍ଚ ନ ହେବା, ଚିକଣ ଦିଶିବା, ଚମ ଛାଡ଼ି ଛାଡ଼ି ନ ହେବା ଡିମ୍ବିରି ଫଳ ଖାଇବା ଦ୍ୱାରା ହୋଇଥାଏ। ବାଳକୁ ବି ପୋଷକ ଦେଇଥାଏ ଏହି ଫଳ। ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲ୍ ଅଛି, ସେମାନେ ଅଧିକ ମାତ୍ରାରେ ଏହାକୁ ଖାଇବା ଦରକାର। ଏହି ଫଳକୁ ଯଦି ନ୍ୟାଚୁରାଲ୍ ଭ୍ୟାଲ୍ୟୁ ସହ ତୁଳନା କରିବେ, ଏହା ଖଜୁରୀ କୋଳିଠୁ ଅଧିକ ପୋଷକ ତତ୍ତ୍ୱ ଦେଇଥାଏ। ଏଥିରେ low calorie, low sodium, no cholesterol। ଏଥିରେ ଫ୍ୟାଟ୍ର ପରିମାଣ କମ୍ ଓ ପ୍ରୋଟିନ୍ର ମାତ୍ରା ନର୍ମାଲ୍ ଅଛି। ପୋଷକ ତତ୍ତ୍ୱ ଛଡ଼ା ଡିମ୍ବିରି ଫଳରେ vitamin, mineral, antioxidant, fibre, vitamin B12, niacin, pyridoxine, pantothenic acid, vitamin A, E, K ପ୍ରଚୁର ମାତ୍ରାରେ ଅଛି। କୋଲେଷ୍ଟ୍ରଲ୍, ଡାଇବେଟିସ୍ ସଂକ୍ରମିତ ରୋଗୀଙ୍କ ପାଇଁ ଏହା ବରଦାନ ଅଟେ। ଏଥିରେ ଥିବା ମିନେରାଲ ଗୁଡ଼ିକ ହେଲା iron, potassium, calcium, magnesium, selenium ଓ ଜିଙ୍କ ଭରପୁର ମାତ୍ରାରେ ଅଛି। ଯଦି ଆପଣ ହାଇ ବ୍ଲଡ଼ ପ୍ରେସର ଲାଗି ଏହା ଏଲୋପାଥିକ୍ ଔଷଧ ଖାଉଛନ୍ତି, ଔଷଧ ନ ଖାଇ ଫିଗ୍, ଅଞ୍ଜିର ବା ଡିମ୍ବିରି ଫଳ ନିଶ୍ଚିତ ଖାଆନ୍ତୁ। ଲୋକମାନେ ଖାଦ୍ୟରେ ଅଧିକ ମାତ୍ରାରେ ଲୁଣ ଖାଉଥିବା ଦୃଷ୍ଟିରୁ ସୋଡ଼ିୟମ୍ ମାତ୍ରା ବଢ଼ିଯାଏ, ପୋଟାସିୟମ୍ ମାତ୍ରା କମିଯାଏ, ଯେଉଁଥିପାଇଁ କି ଉଚ୍ଚ ରକ୍ତଚାପ ଯୋଗୁଁ ଏହି ରୋଗ ସୃଷ୍ଟି ହୁଏ। ଡିମ୍ବିରି ଫଳରେ ଆଦୌ ନାହିଁ। ଡିମ୍ବିରି ଫଳରେ ଏହାର ପରିମାଣ ଆଦୌ ନାହିଁ, ପୋଟାସିୟମ୍ ଅଧିକ ଅଛି। ପୋଟାସିୟମ୍ ବିପି କମାଇବାରେ ରାମବାଣ ଅଟେ। ଡିମ୍ବିରି ଫଳ ଦୈନିକ ଖାଇବା ଦ୍ୱାରା ଆପଣ ଖାଉଥିବା ଏଲୋପାଥିକ୍ ଔଷଧ ନିଶ୍ଚିତ ଛାଡ଼ିଦେବେ। ପରୀକ୍ଷାରୁ ମିଳିଛି ଯେ ଡିମ୍ବିରି ଫଳରେ ପେକ୍ଟିନ୍ ନାମକ ଏକ ସଲ୍ୟୁବଲ୍ ଫାଇବର ମିଳିଛି, ଯାହାକି ବ୍ଲଡ଼ରେ ଥିବା କୋଲେଷ୍ଟ୍ରଲକୁ ସମ୍ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣ କରିଦିଆଥାଏ, କୋଲେଷ୍ଟ୍ରଲର ଅବଶୋଷଣକୁ ରୋକିଥାଏ, ଟାଇପ୍ 2 ଡାଇବେଟିସ୍କୁ ପୁରା କଣ୍ଟ୍ରୋଲରେ ରଖିଥାଏ। ଆମେରିକାନ୍ ଡାଇବେଟିସ୍ ଆସୋସିଏସନ୍ର କହିବା କଥା, ଯଦି ଆପଣ ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଏହି ଫିଗ୍ ଫଳ ବା ଡିମ୍ବିରି ଫଳ ନିଶ୍ଚୟ ଖାଆନ୍ତୁ। ଆଉ ଗୋଟେ ସବୁଠୁ ବଢ଼ିଆ କଥା, ଡିମ୍ବିରି ପତ୍ରର ରସକୁ ପିଇବା ଦ୍ୱାରା ଆପଣ ଇନ୍ସୁଲିନ୍ ନେବେ ନାହିଁ। ଏହାକୁ ଟାଇପ୍ 2 ଡାଇବେଟିସ୍ ବାଲା ସବୁଦିନ ଡିମ୍ବିରି ଫଳ ନ ମିଳିବା ଜାଗାରେ ଡିମ୍ବିରି ପତ୍ରର ରସ 30 ml ସେବନ କରନ୍ତୁ। ଏହା ସେବନ କଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଇନଥାଏ ଓ ମଧୁମେହକୁ କମ୍ କରିଥାଏ, ହାଡ଼କୁ ମଜବୁତ କରିଥାଏ, ସ୍ୱସ୍ଥ କରିଥାଏ। ପୋଟାସିୟମ୍ ଓ କ୍ୟାଲସିୟମ୍ ହାଡ଼ ଲାଗି ବହୁତ ଦରକାରୀ ହୋଇଥାଏ। ତାହା ଏହି ଡିମ୍ବିରି ଫଳରୁ ଭରପୁର ମାତ୍ରାରେ ମିଳିଥାଏ। ଏହାକୁ ସପ୍ତାହକୁ ଗୋଟେ ଥର ବା ଦୁଇଥର ଖାଇବା ଦ୍ୱାରା ମଣିଷ ଶରୀରର ହାଡ଼ ମଜବୁତ ଓ ଶକ୍ତ ହୁଏ। ଆପଣ ଯଦି ଏବେଠୁ ଏହି ଡିମ୍ବିରି ଫଳକୁ ନିୟମିତ ଖାଇବେ, ବୟସ ବଢ଼ିଲା ବେଳକୁ ଯେଉଁ ସବୁ ଅସୁବିଧା ହୁଏ, ଯଥା ଆଣ୍ଠୁ ଦରଜ ହେବା, ଫୁଲିବା, ହାଡ଼ ପତଳା ହେବା, କମଜୋର ହେବା, ଅଣ୍ଟା ଦରଜ ହେବା ଆଦୌ ହେବ ନାହିଁ। ଡିମ୍ବିରିର ଶୁଖିଲା ଫଳ ଯାହା ବଜାରରେ ମିଳୁଛି, ଏଥିରେ ଓମେଗା 3 ଫେନଲ୍ ଥିବାରୁ ହାର୍ଟକୁ ସୁସ୍ଥ ରଖିଥାଏ। ଯଦି ଆପଣ ପତଳା ଅଛନ୍ତି, ହାଲକା ଅଛନ୍ତି, ତାହେଲେ ଗୋଟିଏ ଗ୍ଲାସ୍ କ୍ଷୀରରେ 2 ପିସ୍ ଶୁଖିଲା ଡିମ୍ବିରି ଫଳକୁ ବତୁରାଇବେ ଓ ଖାଇବେ ଓ ସେଇ କ୍ଷୀରକୁ ପିଇବେ। ଏହା କରିବା ଦ୍ୱାରା ଆପଣଙ୍କର ଓଜନ ବଢ଼ିଥାଏ। ଏହା ନିୟମିତ 3ରୁ 5 ମାସ କରନ୍ତୁ, ନିଶ୍ଚିତ କାମ କରିବ। ଦୃଷ୍ଟିଶକ୍ତି ବଢ଼ାଇବାରେ ଡିମ୍ବିରି ଫଳ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଆଜ୍ଞା ହଁ, ସକାଳୁ ଖାଲି ପେଟରେ କଞ୍ଚା 2ଟି ଫଳ କିମ୍ବା ବଜାରରେ ମିଳୁଥିବା 2 ପିସ୍ ଶୁଖିଲା ଫଳକୁ ଖାଆନ୍ତୁ। ଦେଖିବେ ଆପଣଙ୍କୁ ଚଷମା ଲାଗିବ ନାହିଁ, ଦୃଷ୍ଟିଶକ୍ତି ବହୁତ ପ୍ରଖର ହେବ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ହେଉଥାଏ, ତାହେଲେ ଏହି ଫଳ ଆପଣ ନିଶ୍ଚିତ ଖାଆନ୍ତୁ। କାହିଁକି ନା ଝାଡ଼ା ଟାଣ ହେଲେ ଅର୍ଶ ନିଶ୍ଚିତ ହେବ, ମଳକଣ୍ଟକ ନିଶ୍ଚିତ ହେବ। ତେଣୁ 2ଟି ଫଳ ଚୋବାଇ ଖାଇ ଉଷୁମ ପାଣି ପିଇଲେ ଡେଲି ଆପଣଙ୍କର ଝାଡ଼ା, କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଅର୍ଶ ହୋଇଥିବା ରୋଗୀମାନଙ୍କ ପାଇଁ ଏକ ସୂଚନା। 2ରୁ 4 ପିସ୍ ଡିମ୍ବିରି ଫଳକୁ ମହୁ ସହିତ ଚୋବାଇ ଖାଇବେ ଓ ଉଷୁମ ପାଣି ପିଇବେ, କିମ୍ବା 2ରୁ 4 ପିସ୍ ଫଳକୁ ରାତିରୁ ପାଣିରେ ବତୁରାଇ ସକାଳୁ ଖାଲି ପେଟରେ ସେହି ଫଳକୁ ଖାଇବେ ଓ ସେହି ପାଣିକୁ ପିଇବେ, ଅର୍ଶ ଠିକ୍ ହୋଇଯିବ। ଯେଉଁମାନଙ୍କୁ ରକ୍ତହୀନତା ଅଛି କି ଥାଲାସେମିଆ ଅଛି, ସେମାନେ ସବୁଦିନ ଏହି ଫଳ ଖାଇବା ନିହାତି ଦରକାର। ଏହି ଫଳ ଖାଇବା ଦ୍ୱାରା ରକ୍ତହୀନତା, ସିକ୍ଲିନ୍ ଭଳି ରୋଗ ଦୂର ହୁଏ। ଏହାର ଆଉ ଗୋଟିଏ ସେବନ ବିଧି ଅଛି। 250 ml କ୍ଷୀରରେ 4 ପିସ୍ ଡିମ୍ବିରି ଫଳକୁ ଫୁଟାଇ ରୋଜ ଖାଇଲେ ରକ୍ତହୀନତା ଦୂର ହୁଏ, ରକ୍ତ ପରିଷ୍କାର ମଧ୍ୟ ହୁଏ। ଦାମ୍ପତ୍ୟ ଜୀବନରେ ଯେଉଁମାନଙ୍କର ସମସ୍ୟା ଅଛି, ଶୀଘ୍ର ପତନ ଘଟୁଛି ଓ ପତଳା ଅଛି ଧାତୁ, ସେମାନେ ରାତିରୁ କ୍ଷୀରରେ ଏହି ଫଳକୁ ବତୁରାଇବେ, ସକାଳେ ଖାଇବେ ଓ ଦିନରେ ବତୁରାଇବେ, ରାତିରେ ଖାଲି ପେଟରେ ଖାଇବେ। ଏହା 3 ମାସ କରିବା ଦ୍ୱାରା ତାହା ନିଶ୍ଚିତ ରୂପେ ଦୂର ହୋଇଥାଏ। ଆଜିର ଖାଦ୍ୟ ସମସ୍ୟାକୁ ନେଇ ଓ ପରିବେଶ ଦୂଷିତକୁ ନେଇ ପୁରୁଷ ହେଉ କିମ୍ବା ସ୍ତ୍ରୀ, ସେମାନେ ମୋଟା ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ଭିତର ଫମ୍ପା ହେଇଯାଉଛି ବା ଫମ୍ପା ରୁହେ, ସେମାନେ ବିଭିନ୍ନ ରୋଗ ଭୋଗନ୍ତି। ସେମାନେ ବିଶେଷ କରି ସ୍ତ୍ରୀ ଲୋକମାନେ ମୋଟା ହେଲେ ଗର୍ଭାଶୟରେ ଓ ସ୍ତନରେ ସମସ୍ୟା ସୃଷ୍ଟି ହୁଏ। ତାହେଲେ 10 ଗ୍ରାମ ଜୁଆଣି, 2ଟି ଡିମିରିକୁ ରାତିରେ ପାଣିରେ ବତୁରାଇ ନିୟମିତ 3 ମାସ ସେବନ କଲେ ନିଶ୍ଚିତ ଦୂର ହୁଏ ରୋଗ, ମୋଟା ଅଂଶ ବି କମାଏ। ଖାଲି ସେତିକି ନୁହେଁ, ଡିମିରି ଫଳ ଖାଇବା ଦ୍ୱାରା ଆପଣଙ୍କର ବ୍ରଣ, ମୁହଁରେ ଥିବା ଦାଗ ଦୂର ହୁଏ। 2 ଚାମଚ ମୋଟା ଦହିରେ 2 ପିସ୍ ଡିମିରି ଫଳ ବାଟିକି ମୁହଁରେ ଲଗାଇବେ ଓ 15 ମିନିଟ୍ ଯାଏ ତାହାକୁ ରଖିବେ। ତାପରେ ଥଣ୍ଡା ପାଣିରେ ଧୋଇଦେବେ। ଦେଖିବେ ମୁହଁ ନିଶ୍ଚିତ ଚିକଣ ଦିଶିବ। ଏହାକୁ ଆପଣ 15 ଦିନରୁ ମାସେ ଯାଏ କରିବେ, ନିଶ୍ଚିତ ଏହାର ଉପକାର ପାଇବେ। 1 ଚାମଚ ବାଦାମ ତେଲ, 2 ପିସ୍ ଡିମିରି ଫଳ, 1 ଚାମଚ ଅଦା ରସ ବା ଅଦାର ପାଉଡ଼ର, 1 ଚାମଚ 2 ଚାମଚ ସନ୍ତରାର ଜୁସ୍ ରସ ମିଶାଇ ଗୋଟେ ପେଷ୍ଟ ବନାଇବେ। ଏହି ପେଷ୍ଟକୁ 25 ମିନିଟ୍ ଯାଇ ଚେହେରାରେ ଲଗାଇ ରଖିବେ, ତାପରେ ଧୋଇଦେବେ। ଏହିଭଳି ଏହାକୁ ସପ୍ତାହକୁ 2 ଥର କଲେ ଆପଣଙ୍କ ଚିକ୍କଣ ଚର୍ମ ନିଶ୍ଚିତ ଚିକ୍କଣ ରହିବ, ତା ସହିତ ରଙ୍ଗ ପରିବର୍ତ୍ତନ ମଧ୍ୟ ହୋଇଯିବ। ତାହେଲେ ଧନ୍ୟବାଦ ବନ୍ଧୁ, ଆଜିର ଏହି ଉପାଦେୟ ଫଳ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପୁନଶ୍ଚ ମୁଁ କହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ନମସ୍କାର, ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଆଉ ଏକ ଭିଡ଼ିଓରେ ଭଲ ଦମଦାର ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ।